ଗୋଟିଏ ପଟେ କାବୁଲ ବିମାନ ବନ୍ଦର ନିକଟରେ ବିସ୍ଫୋରଣ ହୋଇଛି, ଆଉ ଏହାକୁ ନେଇକି ପେଣ୍ଟାଗନ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯାହା ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଯେ କାବୁଲ ସିରିଜ ବିସ୍ଫୋରଣ ପରେ ପେଣ୍ଟାଗନ ନିଜର ପ୍ରତିକ୍ରିୟା ପ୍ରକାଶ କରିଛି। ପେଣ୍ଟାଗନ ପ୍ରେସ୍ ସେକ୍ରେଟାରୀ ଜନ୍ କିର୍ବିଙ୍କ କାବୁଲ ସ୍ଥିତି ନେଇ ଟ୍ୱିଟ୍ କରିଛନ୍ତି। ଆବେ ଗେଟ୍ ନିକଟ ବିସ୍ଫୋରଣ ନେଇକି ଯାହା ସେ କହିଛନ୍ତି ଯେ ସାଧାରଣ ନାଗରିକ ଏଥିରେ ଆହତ ହୋଇଥିବା ନେଇ ଆସୁଛି ସୂଚନା। ଅନେକ ବ୍ୟକ୍ତି ଏହି ବିସ୍ଫୋରଣରେ ପ୍ରାଣ ହରାଇଥିବା ନେଇ ଯାହାକି ଆମେରିକା ସ୍ପଷ୍ଟ ମଧ୍ୟ କରିଛି। ବାରୁନ ହୋଟେଲ ନିକଟରେ ଆଉ ଏକ ବିସ୍ଫୋରଣ ହୋଇଥିବା ନେଇ ମଧ୍ୟ ଆମେରିକା ଜଣାଇଛି। ଆବେ ଗେଟ୍ ନିକଟରେ ବାରୁନ ହୋଟେଲ ରହିଛି, ଯେମିତି ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବି ଦେଖୁଥିଲୁ, ଦୁଇ ସାଇଡ୍ରେ ରହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଅଧିକ ପ୍ରତିକ୍ରିୟା ଦେବାକୁ ଯାହାକି ଆମେରିକା ସ୍ପଷ୍ଟ କରିଛି। ବିସ୍ଫୋରଣରେ ଅନେକ ଆମେରିକୀୟ ବି ଗୁରୁତର ହୋଇଥିବାର ଯାହା ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି। କାବୁଲ ସିରିଜ ବିସ୍ଫୋରଣ ପରେ ପେଣ୍ଟାଗନ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ପେଣ୍ଟାଗନ ପକ୍ଷରୁ, ପେଣ୍ଟାଗନ ପ୍ରେସ୍ ସେକ୍ରେଟାରୀ ଜନ୍ କିର୍ବିଙ୍କ କାବୁଲ ସ୍ଥିତି ନେଇ ସେ ଟ୍ୱିଟ୍ କରିଛନ୍ତି। କାବୁଲ ଏୟାରପୋର୍ଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ ବିସ୍ଫୋରଣ ଯେମିତି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ବିସ୍ଫୋରଣ ହେବା ପରେ ଯାହାକି ଆବେ ଗେଟ୍ ନିକଟରେ ହେଇଥିଲା ଏହି ବିସ୍ଫୋରଣ ଏବଂ ଏହାପରେ ବାରୁନ ହୋଟେଲ ରେ ନିକଟରେ ହେଇଥିଲା ବିସ୍ଫୋରଣ। ଅର୍ଥାତ୍ ଆମେରିକା ପକ୍ଷରୁ ଯାହା କୁହାଯାଇଛି, ଏଥିରେ ଅନେକ ଆମେରିକୀୟ ସୈନ୍ୟ ମଧ୍ୟ ଆହତ ହୋଇଥିବା ନେଇ ଯାହା ସୂଚନା ଆସୁଛି। ତଥାପି ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ପେଣ୍ଟାଗନର ପ୍ରତିକ୍ରିୟା ଯାହା ପ୍ରକାଶ ପାଇଛି, ପେଣ୍ଟାଗନ ଯାହା ପ୍ରତିକ୍ରିୟା ଦେଇଛି, ତେବେ ଏହି ବିସ୍ଫୋରଣରେ ଅନେକ ମୃତାହତ ହୋଇଥିବା ନେଇ ଯାହା ଆମେରିକା ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ନଜର ରହିଛି ଯେ ବାସ୍ତବରେ ଏହି ଘଟଣା ପରେ ମୃତାହତଙ୍କ ସଂଖ୍ୟା କେତେ ରହିଛି। ଯାହା ଆକଳନ କରାଯାଉଛି, ମୃତାହତଙ୍କ ସଂଖ୍ୟା ବଢ଼ିବ। ଯେଉଁ ଧୂଆଁମୟ ଚିତ୍ର, ଧୂଆଁ ଦେଖୁଛନ୍ତି, ଏହା ହେଉଛି ବିସ୍ଫୋରଣର ଚିତ୍ର। ବିସ୍ଫୋରଣ ଯେତେବେଳେ ହେଇଛି ତା ପରବର୍ତ୍ତୀ ସମୟର ଚିତ୍ର। ଯେତେବେଳେ ବିସ୍ଫୋରଣ ହେଲା, ଆବେ ଗେଟ୍ ନିକଟରେ ଲୋକମାନେ କାଗଜପତ୍ର ଯାଞ୍ଚ କରୁଥିଲେ, ହଜାର ହଜାର ଲୋକ ଥିଲେ। ଆଉ ଯେତେବେଳେ ହଠାତ୍ ବିସ୍ଫୋରଣ ହେଲା, ଯିଏ ମୃତାହତ ହେଲେ, ବାକି ଲୋକମାନେ ଇତସ୍ତତ ହୋଇକି ଏଣେ ତେଣେ ଦୌଡ଼ିଲେ। ସେହି ସମୟରେ ଗୁଳି ଚାଳନା ମଧ୍ୟ କରିଥିଲେ ଆତଙ୍କବାଦୀ। ଯାହା ସୂଚନା ରହିଛି, ଦ୍ୱିତୀୟ ବିସ୍ଫୋରଣ ପରେ ସେମାନେ ଗୁଳି ଚାଳନା କରିଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଏ ଯେଉଁ ସିରିଜ ବିସ୍ଫୋରଣର ଯେଉଁ କିଛି ଫଟୋ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଲୋକଙ୍କୁ କେମିତି ନିଆଯାଉଛି ବର୍ତ୍ତମାନ ସମୟରେ ଆହତ ଯେଉଁମାନେ ରହିଛନ୍ତି। ତ ଏହା କିଛି ଚିତ୍ର ଆପଣ ଦେଖୁଛନ୍ତି। ଏଥିରେ ଅନେକ ଶିଶୁ ମଧ୍ୟ ଯାହା ମୃତ୍ୟୁବରଣ କରିଥିବା ନେଇ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 13 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ତାଲିବାନ ପକ୍ଷରୁ କୁହାଯାଇଛି ଏବଂ ସେଥିରୁ କିଛି ଶିଶୁ ଥିବା କୁହାଯାଇଛି। କିନ୍ତୁ ଆମେରିକାର ତଥ୍ୟ କିଛି ଅଲଗା କହୁଛି, ଯେଉଁ ମୃତାହତ ରହିଛନ୍ତି ତାଙ୍କ ସଂଖ୍ୟା ଅଧିକ ରହିଥିବା ନେଇ ଯାହା ସୂଚନା ରହୁଛି ପେଣ୍ଟାଗନ ପକ୍ଷରୁ। ପେଣ୍ଟାଗନ ପକ୍ଷରୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଏସବୁ ଭିତରେ ସାରା ବିଶ୍ୱରେ ଏ ଘଟଣାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଯାହାକି ଗୋଟିଏ ବୈଠକ ମଧ୍ୟ ବ୍ରିଟେନ ଡାକିଛି ଏବଂ ଜରୁରୀ ବୈଠକ ଡକାଯାଇଛି। ବର୍ତ୍ତମାନ ସମୟରେ ଏ ଘଟଣା ପରେ ସାରା ବିଶ୍ୱରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି, ପେଣ୍ଟାଗନ ବି ପ୍ରତିକ୍ରିୟା ଦେଇଛି।